ଶ୍ରମିକଙ୍କୁ ମିଳିବ ମାସିକ 3000 ଟଙ୍କା। କେଉଁ ଶ୍ରମିକଙ୍କୁ ମିଳିବ, କେମିତି ମିଳିବ, ସେଇ ବିଷୟରେ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରମିକଙ୍କୁ ମିଳିବ 3000 ଟଙ୍କା। ଏହି 3000 ଟଙ୍କା ଏହି ଶ୍ରମିକଙ୍କୁ ମିଳିବ, ଯେଉଁ ଶ୍ରମିକଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି। କେନ୍ଦ୍ର ସରକାରଙ୍କ ଯୋଜନା ଇ ଶ୍ରମ ଯୋଜନା। ଇ ଶ୍ରମ ଯୋଜନାରେ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତ ଆପଣ ନିଶ୍ଚିତ ଭାବରେ ମାସକୁ 3000 ଟଙ୍କା ପାଇପାରିବେ। କେଉଁ ଶ୍ରମିକମାନଙ୍କୁ ମିଳିବ, ସେଇ ବିଷୟରେ ଆସନ୍ତୁ ଜାଣିବା। ଏମିତି ଅନେକ ଅଛନ୍ତି ଆମ ଭାରତରେ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅଧିକାଂଶ ଶ୍ରମିକ ଅଟନ୍ତି। ଆପଣ ଯଦି ଶ୍ରମିକ ଶ୍ରେଣୀର ବ୍ୟକ୍ତି ଅଟନ୍ତି, ଆପଣ ଯଦି ଜଣେ ଶ୍ରମିକ, ତ ଆପଣ ମାସିକ 3000 ଟଙ୍କା ପାଇବେ। ମାସିକ 3000 ଟଙ୍କା ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଗୋଟିଏ ଇ ଶ୍ରମ କାର୍ଡ଼ ରହିବା ବହୁତ ଆବଶ୍ୟକ। ଆପଣ ଯଦି ଇ ଶ୍ରମ କାର୍ଡ଼କୁ ଆବେଦନ କରିଛନ୍ତି ବା ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତ ଆପଣ ବହୁତ ସହଜରେ ଆପଣ 3000 ଟଙ୍କା ପାଇପାରିବେ। ଏମିତି ଅନେକ ଅପଡ଼େଟ୍ ଇ ଶ୍ରମ ଯୋଜନାରେ ଆସୁଛି। ତେଣୁ ଇ ଶ୍ରମ ଯୋଜନାରେ ବହୁତ ଗୁଡ଼ିଏ ଅପଡ଼େଟ୍ ଆସୁଛି। ତେଣୁ ଏଇ 3000 ଟଙ୍କା ମଧ୍ୟ ଇ ଶ୍ରମ ଯୋଜନା ମାଧ୍ୟମରେ ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ଯେଉଁ ଶ୍ରମିକମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ କେନ୍ଦ୍ର ସରକାର ମାସିକ 3000 ଟଙ୍କା ଦେବାକୁ ଯାଉଛନ୍ତି। ଏହି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ, କେଉଁମାନଙ୍କୁ ମିଳିବ ବା କ'ଣ କରିବା ଦ୍ୱାରା ଏଇ 3000 ଟଙ୍କା ମିଳିବ, ସେଇ ବିଷୟରେ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା। ଏହି 3000 ଟଙ୍କା କେନ୍ଦ୍ର ସରକାର ମାସିକ 3000 ଟଙ୍କା ଦେଉଛନ୍ତି ଶ୍ରମିକମାନଙ୍କୁ, ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି। ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ମାସିକ 3000 ଟଙ୍କା ଦେଉଛନ୍ତି। ଏଇ 3000 ଟଙ୍କା କ'ଣ କାମ କରିବା ଦ୍ୱାରା ମିଳିବ, କେମିତି ଆବେଦନ କରାଯାଏ ଏଇ ଟଙ୍କା ପାଇବା ପାଇଁ, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଁ ବର୍ତ୍ତମାନ ଇ ଶ୍ରମ ଯୋଜନାର ଅଫିସିଆଲି ୱେବସାଇଟ୍କୁ ଓପନ୍ କରିଛି। ଆପଣ ଦେଖିପାରୁଛନ୍ତି, "One step solution, register on e Shram" ଏଠି ଶୋ ହେଉଛି। ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ପ୍ରଥମେ ଏଠି ଦେଖିନିଅନ୍ତୁ ପେଜ୍କୁ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଇ ଶ୍ରମ ଯୋଜନାର ଅଫିସିଆଲି ୱେବସାଇଟ୍। ଆପଣ ଦେଖିପାରୁଛନ୍ତି, eshram.gov.in। ଆପଣ ଦେଖିପାରୁଛନ୍ତି, ଏଇ ୱେବସାଇଟ୍କୁ ଆପଣଙ୍କୁ ଆସିବାକୁ ହେବ। ଆସିଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଏଇ ପ୍ରକାର ସବୁ ଶୋ ହେଉଛି। ଏଠି ଆପଣଙ୍କର "One step solution, register on e Shram" ଏଠି ଶୋ ହେଉଛି, ଅଲରେଡ଼ି ରେଜିଷ୍ଟର୍ଡ। ତା ସାଇଡ଼ରେ ଲଗଇନ୍ ଶୋ ହେଉଛି। ଏଇ ଲଗଇନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ଲଗଇନ୍ରେ କ୍ଲିକ୍ କଲି। ଆପଣ ଦେଖିପାରୁଛନ୍ତି, ଲଗଇନ୍ରେ କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଆଉ ଏକ ପେଜ୍ଟି ଏଠି ଓପନ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଲଗଇନ୍ରେ କ୍ଲିକ୍ କଲା ପରେ ଆଉ ଏକ ପେଜ୍ଟି ଏଠି ଓପନ୍ ହେଇଯାଇଛି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ଏଠି ଆପଣ ଦେଖିପାରୁଛନ୍ତି, "Enter mobile number, Aadhaar link mobile number." ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତା ତଳେ ଆପଣ ଦେଖିପାରୁଛନ୍ତି, କ୍ୟାପଚା କୋଡ଼୍ ଯେମିତି ଲେଖା ହେଇଛି, ସେମିତି ହିଁ ଏଠି ଆପଣଙ୍କୁ ଟାଇପ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଫଟାଫଟ ମୋର ମୋବାଇଲ ନମ୍ବରକୁ ଏଠି ମୁଁ ଦେଇଦେଉଛି। ଆପଣ ଏଠି ମୋବାଇଲ ନମ୍ବରକୁ, ସେଇ ନମ୍ବରକୁ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ନମ୍ବରକୁ ହିଁ ଏଠି ଆପଣଙ୍କୁ ଦେବାକୁ ହେବ। ଯଦି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ, ତ ଆପଣ ଦେଲେ ସୁଦ୍ଧା ଏଠି କିଛି କାମ କରିବ ନାହିଁ। ତେଣୁ ଆପଣ ଯେତେବେଳେ ମୋବାଇଲ ନମ୍ବରକୁ ଦେଉଛନ୍ତି, ଆପଣ ଧ୍ୟାନ ଦେବେ, ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇଛି, ସେଇ ମୋବାଇଲ ନମ୍ବରକୁ ହିଁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ତଳେ ଆପଣ ଦେଖିପାରୁଛନ୍ତି ଏଣ୍ଟର କ୍ୟାପଚା। ଏଇ କ୍ୟାପଚା କୋଡ଼କୁ ଯେମିତି ଲେଖା ହେଇଛି, ସେମ୍ ଟୁ ସେମ୍ ଆପଣଙ୍କୁ ସାଇଡ଼୍ରେ ଲେଖିବାକୁ ହେବ। ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି, ସେଇ ମୋବାଇଲ ନମ୍ବରକୁ ଦେଇଦେଲି। ତା ତଳେ ଆପଣ ଦେଖିପାରୁଛନ୍ତି, କ୍ୟାପଚା କୋଡ଼ ଯେମିତି ଲେଖା ହେଇଛି, ସେମିତି ମୁଁ ବକ୍ସରେ ଲେଖିଦେଲି। ତା ତଳେ ଶୋ ହେଉଛି ସେଣ୍ଡ OTP। ମୁଁ ବର୍ତ୍ତମାନ ସେଣ୍ଡ OTPରେ କ୍ଲିକ୍ କରୁଛି। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବର ଏକ OTP code ଅଛି। ସେଇ କୋଡ଼କୁ ଏଠାରେ ଦେବାକୁ ହେବ। ଏଠି ବକ୍ସ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଇ ବକ୍ସରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେଇସାରିଲା ପରେ କ୍ୟାପଚା କୋଡ଼କୁ ମଧ୍ୟ ସେମ୍ ଟୁ ସେମ୍ ଆପଣଙ୍କୁ ଏଠି ଟାଇପ୍ କରିବାକୁ ହେବ। ତାପରେ ଆପଣଙ୍କୁ ଏଠି ସବମିଟ୍ ଶୋ ହେଉଛି, ସେଇ ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଇ ଶ୍ରମ ଯୋଜନାର ଇ ଶ୍ରମକୁ ଲଗଇନ୍ କରିବା ପାଇଁ ଏଠି ଆପଣ ଦେଖିପାରୁଛନ୍ତି, ସବମିଟ୍ କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ଏଠି ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଠି ଆପଣଙ୍କୁ କ'ଣ କରିବାକୁ ହେବ, ସେଇ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ ଏଠି ସବିଶେଷ ବିବରଣୀ ଦେଉଛି। ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଲଗଇନ୍ ୟୁଜିଂ ଆଧାର। ଆଧାରରେ ଟିକ୍ ଦେଇକି ମୁଁ ବର୍ତ୍ତମାନ ଏଠି ଆଧାର ନମ୍ବରକୁ ଦେଉଛି। ଆପଣଙ୍କ ପାଖରେ ଯଦି ଭର୍ଚୁଆଲ୍ ID ଅଛି, ତ ଭର୍ଚୁଆଲ୍ ID ଅପସନ୍ରେ ଟିକ୍ ଦେଇକି ଆପଣଙ୍କୁ ଏଠି ଆପଣଙ୍କର ଭର୍ଚୁଆଲ୍ IDକୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ବର୍ତ୍ତମାନ ଆଧାର ନମ୍ବରରେ ମୁଁ ଟିକ୍ ଦେଇଛି। ବର୍ତ୍ତମାନ ଏଇ ବକ୍ସରେ ଆପଣଙ୍କୁ ଆଧାର ନମ୍ବରକୁ ଦେବାକୁ ହେବ। ତାପରେ ଏଠି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଆସିବ। ତା ସହିତ ଏଠି ଏଇ ପ୍ରକାର ସବୁ ଅପସନ୍ ଅଛି। ତା ସହିତ ସାଇଡ଼୍ ଆପଣ ଦେଖିପାରୁଛନ୍ତି, ଏଣ୍ଟର କ୍ୟାପଚା, ତା ସହିତ ଏଠି ବାୟୋମେଟ୍ରିକ୍। ଏଇ କାମଟି ଆପଣଙ୍କର ଯଦି ତ କମ୍ପ୍ୟୁଟର ଥିବ, ତ ଆପଣ ଏଇ କାମଟା କରିପାରିବେ। ଯଦି ଆପଣ ଏଇ କାମ କରିବାକୁ ଚାହୁଁନାହାନ୍ତି, ତ ଆପଣ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ଏହି ସହଜ କାମଟି ଆପଣ କରିପାରିବେ। ଯଦି ଆପଣ ଶ୍ରମିକ କିମ୍ବା କୌଣସି ପ୍ରକାରର ଅସଂଗଠିତ କାମ କରନ୍ତି, ଯେପରିକି ଦିନ ମଜୁରିଆ, ଅଟୋ ରିକ୍ସା ଚାଳକ, ଘରୋଇ ସହାୟକ କିମ୍ବା କାରଖାନାରେ ଛୋଟ କାମ କରନ୍ତି, ତେବେ ଆପଣଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏକ ଦମଦାର ଯୋଜନା ଅଛି। ଏହି ଯୋଜନା ନାମ ହେଲା ଇ ଶ୍ରମ ଯୋଜନା। ଏହି ଯୋଜନାରେ କାର୍ଡ଼ ତିଆରି କରି ଆପଣ କେବଳ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ନାହିଁ, ବରଂ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମଧ୍ୟ ପାଇପାରିବେ। ଇ ଶ୍ରମ କାର୍ଡ଼ ପ୍ରକୃତରେ ଅସଂଗଠିତ କ୍ଷେତ୍ରରେ କୋଟି କୋଟି ଶ୍ରମିକଙ୍କ ପାଇଁ ଏକ ଡିଜିଟାଲ ପରିଚୟ। ଅର୍ଥାତ୍ ସରକାର ଏହି ପରିଚୟ ପତ୍ର ସେମାନଙ୍କ ପାଇଁ ତିଆରି କରିଛନ୍ତି, ଯେଉଁମାନେ କୌଣସି କମ୍ପାନୀ କିମ୍ବା କାର୍ଯ୍ୟାଳୟରେ କାମ କରନ୍ତି ନାହିଁ, କିନ୍ତୁ ଦେଶର ମୂଳଦୁଆକୁ ମଜବୁତ କରିବା ପାଇଁ ଦିନ ରାତି କଠିନ ପରିଶ୍ରମ କରନ୍ତି। ଏଥିରେ ଆପଣଙ୍କ ନାମ, କାମ, ଅଭିଜ୍ଞ ଦକ୍ଷତା ଏବଂ ବ୍ୟାଙ୍କ ବିବରଣୀ ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏହା ମାଧ୍ୟମରେ ସରକାରର ଆପଣଙ୍କୁ ବୀମା, ପେନ୍ସନ୍, ଦକ୍ଷତା ତାଲିମ ଏବଂ ଆବଶ୍ୟକତା ସମୟ ଆର୍ଥିକ ସହାୟତା ଭଳି ବିଭିନ୍ନ ଯୋଜନାରେ ସିଧାସଳଖ ଲାଭ ପ୍ରଦାନ କରିପାରିବେ। ଇ ଶ୍ରମ ଯୋଜନାର ଏହି ଅପଡ଼େଟ୍ଟି ଆସିଥିଲା। ଏହି ଅପଡ଼େଟ୍ଟି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଲି। ଭିଡ଼ିଓଟି କେମିତି ଲାଗୁଛି, ଆପଣଙ୍କ ମତାମତ କମେଣ୍ଟ ଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।